ପାଇକାରୀ ଦର ଏବଂ ଖୁଚୁରା ଦର ଭିତରେ ଗୋଟେ ବଡ଼ ଫରକ ଦେଖିବାକୁ ମିଳୁଛି, ଯାହାଫଳରେ କି ଖାଉଟି ଆଶ୍ୱସ୍ତି ଏପର୍ଯ୍ୟନ୍ତ ପାଇପାରୁନାହିଁ। ଖୁଚୁରା ବଜାରକୁ ଗଲେ ସେ କିଣୁଛି 40ରେ, କେତେବେଳେ 45ରେ, କେତେବେଳେ 50ରେ, କେତେବେଳେ 35, 38, କିଛି ମାନେ ସ୍ଥିରତା ରହୁନି।
ଦେଖନ୍ତୁ, ଆଉ ଦୁଇ ଜଣ ଯେଉଁ ରେସ୍ପେକ୍ଟେଡ୍ ପ୍ୟାନେଲିଷ୍ଟ ଅଛନ୍ତି, ସେମାନେ ଗୋଟିଏ କଥାରେ ଏକମତ ହେଲେ ଯେ ଯେବେ ଯାଏଁ ଆମେ ସେଲ୍ଫ ସଫିସିଏଣ୍ଟ ନ ହେଉଛେ, ଏ ପ୍ରକାର ସମସ୍ୟା ଲାଗି ରହିବ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ସାମୂହିକ ସମସ୍ୟା କହୁଛନ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ଯେବେଠାରୁ ଏ ସମସ୍ୟା ଘଟିଛି, ମୁଁ ତ ଯୋଗାଣ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ନିଜେ ଏ ପ୍ରୋବ୍ଲେମଟାକୁ ଫିଲ୍ଡକୁ ଯାଇକି ଟ୍ୟାକେଲ୍ କରିଛନ୍ତି ବା ଫିଲ୍ଡକୁ ଯାଇକରି ସେ ଘଟଣା ସାଙ୍ଗେ ସାମ୍ନା କରିଛନ୍ତି ଏବଂ ନିଜେ ଗଦି ବୁଲିଛନ୍ତି, ବଜାର ବୁଲିଛନ୍ତି ଏବଂ ନାଫେଡ଼ ସହିତ କଥା ହେଇକରି ନାଫେଡ଼ରୁ ଆଳୁ ମଗେଇଛନ୍ତି। ଆପଣଙ୍କର ମନେ ଥିବ, 2013ରେ ଗୋଟେ ସମାନ ପରିସ୍ଥିତି ଘଟିଥିଲା, ଯେତେବେଳେ ଓଡ଼ିଶାରେ ଆଳୁ 100 ଟଙ୍କା ଛୁଇଁଥିଲା। ଆଜିର ଦିନରେ ତ 50-60 ଟଙ୍କା ଛୁଇଁଛି। ତଥାପି ସେଟା ଛୁଇଁବା ଉଚିତ ନୁହେଁ। କେଉଁଠି ନା କେଉଁଠି ସରକାରଙ୍କୁ ମଧ୍ୟ ଆହୁରି ପଦକ୍ଷେପ ନେବାକୁ ପଡ଼ିବ ଏବଂ ନାଫେଡ଼ରୁ ଆଳୁ ଆସିଲା ପରେ ଏ ଦର ନିୟନ୍ତ୍ରଣ ହେବ। କିନ୍ତୁ ମୂଳ କଥା ହେଲା ଯେ ଯେଉଁ କଥାଟି ଆପଣ କହୁଛନ୍ତି, ଆଳୁ ସମସ୍ୟାରୁ ସ୍ଥାୟୀ ଚିନ୍ତା କେବେ, ଆପଣଙ୍କର ମନେ ଥିବ, ଯେବେ ଆଳୁ ମିଶନ ହେଇଥିଲା, ରାଜ୍ୟ ସରକାରଙ୍କ ପ୍ରତିନିଧିମାନେ ଦୁବାଇ ଯାଇଥିଲେ, ମାନେ ଦୁବାଇ ଯେଉଁଠି ଆଳୁ ଚାଷ ହୁଏ ନାହିଁ କେବେ, ପେରୁ ଯାଇଥିଲେ ଏବଂ ପେରୁର ଗୋଟେ ସଂସ୍ଥା ସହିତ ଏମ୍ଓୟୁ ହେଇଥିଲା, ସେମାନେ ଆସିଥିଲେ ଓଡ଼ିଶା। ଏ ପ୍ରକାର ଡ୍ରାମା ଚାଲିଥିଲା, କିନ୍ତୁ ପ୍ରଡକ୍ସନ୍ ବଢ଼ିଲା ନାହିଁ। ଏବଂ ଯେଉଁ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଚିଟଫଣ୍ଡ କମ୍ପାନୀମାନଙ୍କୁ ପଇସା ଦିଆଗଲା ଏବଂ ଯେଉଁ ଫାର୍ମିଂ ହେଉଥିଲା 15,000 ହେକ୍ଟର, ତାକୁ କୁହାଯାଇଥିଲା 70,000 ହେକ୍ଟରରେ ପହଞ୍ଚିବା ପାଇଁ, 15,000 ହେକ୍ଟରରେ ଅଟକିଗଲା, ଚାଷ ବଢ଼ିଲା ନାହିଁ। ଏବଂ କୋଲ୍ଡ ଷ୍ଟୋରେଜ୍ ଯେଉଁ ଜାଗାରେ ହେଲା, ସେଠି ପ୍ରଡକ୍ସନ୍ ବଢ଼ିଲା ନାହିଁ ଏବଂ ଯେଉଁ ଜାଗାରେ ସରକାର ବିହନ ଦେଲେ ଆଳୁ ଉତ୍ପାଦନ କରିବା ପାଇଁ, ଏବେ ତ ଆଳୁ ଯେବେ ବିହନ ଲାଗେ, ତାର ସିଜନ୍ ହେଉଛି ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ। ସରକାର ସେ ସମୟରେ ଡିସେମ୍ବର 15 ତାରିଖରେ ବିହନ ଦେଲେ। ସେ ସମୟରେ ମଧ୍ୟ ଖବରକାଗଜ ଆପଣ ଦେଖିଲେ ଜାଣିବେ ଯେ ଡିସେମ୍ବର 15 ବିହନ ଦେଲେ, ଯାହାଫଳରେ ସେ ବିହନ
ସବୁ ଦୋଷ ମାନସ ବସ୍ତିଆ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ।
ଏବଂ ଯୋଉଠି ଆଳୁ ଉତ୍ପାଦନ ହେଲା, ସେଠି କୋଲ୍ଡ ଷ୍ଟୋରେଜ ହେଲା ନାହିଁ। କୋଲ୍ଡ ଷ୍ଟୋରେଜ ଯେଉଁ ଅଞ୍ଚଳରେ ହେଲା, ସେଠି ଆଳୁ ପାଇଁ ସରକାର ବିହନ ଦେଲେ ନାହିଁ। ଏଇ ଯେଉଁ ଗ୍ୟାପ୍ ତିଆରି ହେଇଥିଲା, ସେଥିପାଇଁ ଏଣ୍ଟାୟାର ଆଳୁ ମିଶନଟା ଫେଲ୍ ହେଇଗଲା।
ଓକେ, ମାନସ ବସ୍ତିଆ, ଶୁଣିଲେ କି ନାହିଁ ଅନିଲ କ'ଣ କହୁଛନ୍ତି? ଏକରେ ତ ଆପଣ ଚିଟଫଣ୍ଡ ବ୍ୟବସାୟୀଙ୍କୁ ଶୀତଳ ଭଣ୍ଡାର ଦାୟିତ୍ୱ ଦେଲେ, ଆପଣ ଦୁବାଇ ଗଲେ ଯେଉଁଠି ଆଳୁ ଚାଷ ବିଲକୁଲ ହୁଏ ନାହିଁ, ଆପଣ ପେରୁ ଗଲେ, କ'ଣ ଆଲୋଚନା କଲେ ଏବଂ ପେରୁର ପ୍ରତିନିଧି ଏଠିକି ବି ଆସିଲେ। ତାପରେ ଅନିଲ, ଆଉ ଗୋଟେ କଥା କ'ଣ କହିଲେ ଆପଣ?
ଯେ ଆଳୁ ପ୍ରଡକ୍ଟ ଯେବେ ବୁଣାଯାଏ ବିହନ, ତାର 2 ମାସ ପରେ ସରକାର ବିହନ ଯୋଗାଇଲେ।
2 ମାସ ପରେ ବିହନ ଯୋଗାଇଲେ।
ଅକ୍ଟୋବର ସେପ୍ଟେମ୍ବରରେ ଯୋଗାଇବା ଜାଗାରେ ଡିସେମ୍ବର ଯୋଗାଇଲେ।
ଆପଣଙ୍କ ଅଦୂରଦର୍ଶିତା ଯୋଗୁଁ ଆଜି ଏଇଭଳି ସ୍ଥିତି ବା ଏଇଭଳି ସଙ୍କଟ ସୃଷ୍ଟି ହୋଇଛି।
ଶୁଣନ୍ତୁ, ଆଳୁର ସମସ୍ୟା 20 ତାରିଖରୁ ହେଲାଣି, କିନ୍ତୁ ପୂର୍ବ ସରକାରଙ୍କୁ ଯୋଉ ଦାୟିତ୍ୱ ଦେଇ ଯୋଉ କହିବେ ଯେ ସିଏ ହେଇଛି ପାରୁନଥିଲେ, ଅପାରଗ ଥିଲେ, ତାକୁ ଦାୟିତ୍ୱ ଦେଇକି ତ ଏବେକାର ସରକାର ଏବଂ ନୂତନ ସରକାର, ମୋହନ ମାଝୀଙ୍କ ସରକାର ତାକୁ ତ ଶୁଣନ୍ତୁ, ଏଇନୁ ମାସେ ଉତ୍ପାଦନ କଥା ନାହିଁ, ଏଇଟା ଉତ୍ପାଦନ, ଶୁଣନ୍ତୁ, ଉତ୍ପାଦନ କଥାକୁ ଆମେ ଯାଇନେ।
ଆଉ କଣ ମାସେ ଭିତରେ ଆଳୁ ଉତ୍ପାଦନ କରିକି କୋଲ୍ଡ ଷ୍ଟୋରେଜ କରିଦେବେ? ଆପଣ 24 ବର୍ଷ ହେଲା କରିପାରିଲେନି।
ଯେତେବେଳେ ଗୋଟେ ସମସ୍ୟା ଆସେ, ତାକୁ ସେଇଠି କେମିତି ସମାଧାନ ହବ, ତା ପାଇଁ କଣ କଣ ନେଇଛନ୍ତି?
ଆପଣ ପା 24 ବର୍ଷ ହେଲା କରିପାରିଲେନି ସେ ସମସ୍ୟାର ସମାଧାନ, ଆଉ 2 ମାସରେ କେମିତି ଏକ୍ସପେକ୍ଟ କରୁଛନ୍ତି ଆପଣ?
ଶୁଣନ୍ତୁ, ସେଇଟା ଆପଣ କହିଲି, ସେଇ କଥାଟା ହଉଛି କୃଷକ କଥା, ଚାଷ କଥା। ଏବେ ଯେତେବେଳେ ଗୋଟେ ଇନଷ୍ଟାଣ୍ଟ ଆସେ, ଆପଣ ଯେତେବେଳେ ରୋଗ ଗୋଟେ ଆସିଯାଏ, ଆପଣ ସେତେବେଳେ କେମିତି ନା ନାଇଁ, 10 ବର୍ଷ ତଳେ ମତେ ଏମିତି ହେଇଥିଲା, ମୁଁ ପୂର୍ବ ଲୋକକୁ, ପୂର୍ବ ପିଢିକି, ପୂର୍ବ ସରକାରଙ୍କୁ ଖାଲି ଦୋଷ ଦେଇକି ଯେ ଯୋଗାଣ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଫସିଯିବାର ଯୋଉ କଥା କରୁଛନ୍ତି, ଲୋକଙ୍କୁ ଏଇନୁ ଆଳୁ ବାବଦରେ ଲୋକ ଶୁଣନ୍ତୁ, ସେଇ ହଁ, ଆମେ 24 ବର୍ଷ କିଛି ତ ଭୁଲ ଥିବାରୁ ଆମେ ସରକାରରେ ନାହୁଁ ଏବେ।
ଆପଣ ଖାଲି ପେନ୍ କିଲର ଦେଇ ଦେଇକିରି ରୋଗ କଣ ଭଲ କରିଦେବେ? 24 ବର୍ଷ ଧରିକି ତ ଆପଣ ଏଇଭଳି ସ୍ଥିତିକୁ ସାମ୍ନା କରିଛନ୍ତି ନା?
ତେଣୁ ସରକାର ଲୋକ ତ ଆମକୁ ଦେଲେ ନାହିଁ, ଆମେ ତ ବିରୋଧୀ ଦଳରେ ଅଛୁ। ତେଣୁ କଥା ହଉଛି, ଆମର କିଛି ନା କିଛି ଭୁଲ ଥିବାରୁ ଲୋକମାନେ ଆମକୁ ଗ୍ରହଣ କଲେ ନାହିଁ ଆମ। କିନ୍ତୁ କଥା ହଉଛି ଯୋଉ
କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଯେ ଇଏ ଆପଣଙ୍କ ଅଦୂରଦର୍ଶିତା ଯୋଗୁଁ ଆଜି ଏଇଭଳି ସଙ୍କଟ ସୃଷ୍ଟି ହେଇଛି?
ଶୁଣନ୍ତୁ, ନିଶ୍ଚିନ୍ତ ଆମର କିଛି କୋଉଠି ନା କୋଉଠି ନା ଆମର ଭୁଲ ଅଛି ବୋଲି
ନା, ଆପଣ ସ୍ୱୀକାର କରୁଛନ୍ତି ଯେ ଅଦୂରଦର୍ଶିତା ଯୋଗୁଁ ଆଜି ଆଳୁ ସଙ୍କଟ ସୃଷ୍ଟି ହେଇଛି?
ଶୁଣନ୍ତୁ, କିନ୍ତୁ କଥା ସ୍ୱୀକାର କରିବା ଯେ କଥା ହଉଛି, ଏବେ ଯୋଉ ଇନଷ୍ଟାଣ୍ଟ ଅଛି ଆଳୁ ଯୋଉ ଲୋକମାନଙ୍କୁ, ଗ୍ରାହକ ମାନଙ୍କୁ ସରକାର ଦେବାର ଦାୟିତ୍ୱ କର୍ତ୍ତବ୍ୟ କରିବେ ନା ଖାଲି ପୂର୍ବ ସରକାରଙ୍କୁ ଦୋଷ ଲଦି ଦେଇକି ପଳେଇବେ? ଏଠି ବା ଆଳୁର ରେଟରେ ଯୋଗାଣ ମନ୍ତ୍ରୀଙ୍କ ବୟାନ ହଉଛି ବେଶୀ ଯନ୍ତ୍ରଣାଦାୟକ। ଦିନେ ଯେତେବେଳେ ନବୀନ ପଟ୍ଟନାୟକ ଚିଠି ଲେଖିଦେଲେ ପଶ୍ଚିମବଙ୍ଗକୁ, ଯୋଗାଣ ମନ୍ତ୍ରୀ ରାଜନୀତି କରିବା ପାଇଁ ଉତ୍ତରପ୍ରଦେଶ ପଳେଇଲେ ଆଳୁ ଆଣିବା ପାଇଁ। ଏଠି ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କଲେନି, ନା ସଚିବ ସ୍ତରୀୟ ଆଲୋଚନା କଲେ, ନା ମନ୍ତ୍ରୀ ସ୍ତରୀୟ ଆଲୋଚନା କଲେ।
ଆପଣ ବି ଆଲୋଚନା କରୁଥିଲେ ନା ପଶ୍ଚିମବଙ୍ଗ ସରକାର ସହିତ?
ନା କୌଣସି କଥା ହଉଛି, ଏବେ ଗୋଟେ ପୁଣି ମନ୍ତ୍ରୀ ବୟାନ ଦେଲେଣି, ମନ୍ତ୍ରୀ ଏବେ ପୁଣି ବୟାନ ଦଉଛନ୍ତି ଯେ ମୋର ଭାଇ ଭଉଣୀ, ହଁ, କୁହନ୍ତୁ।
ପଶ୍ଚିମବଙ୍ଗ ସରକାର ଆପଣଙ୍କ ସମୟରେ ମଧ୍ୟ ଏମିତି ମନମାନି କରୁଥିଲେ। ମାନସ ବସ୍ତିଆ, ପଶ୍ଚିମବଙ୍ଗରେ ଯେତେବେଳେ ମମତା ବାନାର୍ଜୀ ସରକାର, ଆଜିର ତ ସରକାର ନାହାନ୍ତି, ସେ ଦୀର୍ଘ ଦିନ ଧରି ସେ ସରକାରରେ ଅଛନ୍ତି, ଏମିତି ପ୍ରତିବର୍ଷ ଏଇ ସମୟରେ ଏବଂ ନଭେମ୍ବର, ଡିସେମ୍ବର, ନଭେମ୍ବର ମାସରେ ଏଇ ସଙ୍କଟ ସୃଷ୍ଟି ହୁଏ ଏବଂ ଆପଣ ତ ସେତେବେଳେ ଚିଠି ଲେଖିକିରି ବା ଆଲୋଚନା କରିକି ସମସ୍ୟାର ସମାଧାନ କରିପାରୁନଥିଲେ। ଏବେ ଚିଠି ଲେଖିଲେ କେମିତି କରୁଥିଲେ?
କରୁଥିଲୁ, ଶୁଣନ୍ତୁ, ଆଳୁ ସେତେବେଳେ ସରକାର, ଶୁଣନ୍ତୁ, 16 ମସିହାରେ ନାଇଁ, 16 ମସିହାରେ ଶୁଣନ୍ତୁ, 100 ଟଙ୍କା ଆପଣଙ୍କ ଗଣମାଧ୍ୟମରେ ଆପଣ ଶୁଣନ୍ତୁ, ସେତେବେଳେ 16 ମସିହାରେ ପରିସ୍ଥିତି ଉପୁଜିଥିଲା, ସେତେବେଳେ ସରକାର ପ୍ରତ୍ୟେକ ଜାଗାରେ ଗାଡି ଶୁଣନ୍ତୁ, ଏବଂ କଥା ହଉଛି ଯେତେବେଳେ ଆଳୁ ବାବଦରେ।
ଆପଣ ପା 100 ଛୁଉଁଥିଲା ଆଳୁ। କୋଉ ମସିହାରେ ଉପୁଜୁନଥିଲା, ମତେ ଟିକେ ମନେ ପକେଇ କହିଲେ।
ଆଳୁକୁ ସମାଧାନ ନ କରି ରାଜନୈତିକ ବୟାନବାଜି କରିବା, ଉତ୍ତରପ୍ରଦେଶ ଆଣେ, କଥା ହଉଛି ଲୋକମାନଙ୍କୁ ସୁଲଭ ମୂଲ୍ୟରେ ସରକାର ଯୋଉ ଅଛନ୍ତି ସେ ଆଳୁ ପଞ୍ଜାବରୁ ଆଣନ୍ତୁ, ଉତ୍ତରପ୍ରଦେଶରୁ ଆଣନ୍ତୁ, ଯୋଉଠୁ ଆଣନ୍ତୁ।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯୋଉ କଥା ବିରୋଧୀ ଡିମାଣ୍ଡ କରୁଛନ୍ତି ସେ କଥା ସାଧାରଣ ଖାଉଟି ବି ଡିମାଣ୍ଡ କରୁଛନ୍ତି।
ଭାରତୀୟ ଜନତା
ଭାଇ, ଆମେ ଜାଣିନୁ ଆପଣ ଉତ୍ତରପ୍ରଦେଶ କି ପଶ୍ଚିମବଙ୍ଗ କି ପଞ୍ଜାବ ସହିତ ସରକାର ସହିତ ଆଲୋଚନା କରିକିରି ଆପଣ ଆମକୁ ଆଳୁ ଦେବେ। ଆମର ଦରକାର ଆଳୁ କେମିତି ସୁଲଭ ମୂଲ୍ୟରେ ଖାଉଟି ପାଇବ। ଆପଣ କାହା ସହିତ ଆଲୋଚନା କରୁଛନ୍ତି ସେ ମ୍ୟାଟର ମୋର ନୁହେଁ।
ଯେ ରାଜନୈତିକ ଗୋଟେ ଆଲୋଚନାରୁ ଏଥିରେ ଗୋଟେ ନିର୍ଯାସ ବାହାରିବ ତା ନୁହେଁ। ଆଳୁ ବେପାରଟା ହଉଛି ବେପାରୀ ମାନଙ୍କ।
କିନ୍ତୁ ଆଳୁ ଏକ ରାଜନୈତିକ ମାନେ ସମସ୍ୟା, ଏକଥାକୁ ତ ଆପଣ ସ୍ୱୀକାର ବି କରିବେ।
ନା, ମୁଁ ଜମା ସ୍ୱୀକାର କରିବିନି। ଆଳୁଟା ଗୋଟେ ରାଜନୈତିକ ସମସ୍ୟା ନୁହେଁ। ବାସ୍ତବରେ ଓଡ଼ିଶା ରାଜ୍ୟ ସରକାରଙ୍କର ପାଖରେ ଯୋଉ ଆଳୁ ଯେହେତୁ ନାହିଁ, ସେମାନଙ୍କ ଆଳୁ ସପ୍ଲାଏ କରିବା ପାଇଁ କି ପ୍ରତ୍ୟେକ ରାଜ୍ୟରେ ଭାରତବର୍ଷରେ ଆଳୁ ଉତ୍ପାଦନ କମିଛି, ଏକଥା ସତ୍ୟ। ପ୍ରତ୍ୟେକ ଗୋଦାମରେ 80%ରେ ଆପଣଙ୍କ ଆଳୁ ସଞ୍ଚୟ ହେଇକି ରହିଛି, ଉତ୍ତରପ୍ରଦେଶରେ ବି ହଉ, ପଞ୍ଜାବରେ ବି ହଉ ଏବଂ ୱେଷ୍ଟବେଙ୍ଗଲ।
ସବୁଠି କ'ଣ ଆଳୁ ରେଟଟା 60 ଟଙ୍କା ହେଇଛି ବର୍ତ୍ତମାନ ସୁଦ୍ଧା?
ନା ନା ନା, ମୁଁ ସେ କଥା ତ ଟିକେ ଆଗରୁ କହିଥିଲି। କିନ୍ତୁ ବଡ କଥା ହଉଛି ଆମକୁ ବର୍ତ୍ତମାନ ତୁରନ୍ତ କିଛି କାର୍ଯ୍ୟକ୍ରମ ନେବାକୁ ପଡିବ।
କଣ?
ମୁଁ କହୁଥିଲି
ସେ କାର୍ଯ୍ୟକ୍ରମ କ'ଣ?
ନାଫେଡକୁ ଦାୟିତ୍ୱ ଦେବାକୁ ପଡିବ ଆଳୁ ସଂଗ୍ରହ କରି ବିକ୍ରି ବଟା କରିବା ପାଇଁ। ସେଥିପାଇଁ ଆମର ଯୋଉ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଅଛି, ଆମେ ନାଫେଡକୁ ସିଧାସଳଖ ଟଙ୍କା ଦେଇଦେବା, ଯାହାଫଳରେ କି 25 ଟଙ୍କାରୁ କମ ରେଟରେ ଆମ ପାଖରେ ଆଳୁ ଆସିକି ପହଞ୍ଚିବ। ଆମ ପାଖରେ ଚାଷୀମାନଙ୍କ ଯେହେତୁ 25 ଟଙ୍କାରୁ କମ ରେଟରେ ଆଳୁ ଆସିକି ପହଞ୍ଚିବ, ଆମେ 30 ଟଙ୍କାରୁ କମ ରେଟରେ ଲୋକମାନଙ୍କ ପାଖରେ, ଖାଉଟିଙ୍କ ପାଖରେ ପହଞ୍ଚି ପାରିବ। ସେମାନେ ନାଫେଡ ୱେଷ୍ଟବେଙ୍ଗଲରୁ ଆଣିବେ କି ଉତ୍ତରପ୍ରଦେଶରୁ ଆଣିବେ, ତାଙ୍କର ମାର୍କେଟିଂକୁ ଛାଡି ଦିଅନ୍ତୁ, ଏଇଟା ସମ୍ଭବ, ଏଇଟା ଗୋଟେ ଅବାନ୍ତର କଥା ନୁହେଁ, ପ୍ରଥମ କଥା।
କେତେ ପିରିୟଡ଼, ମାନେ ଇନଡିଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ତ ହେଇନଥିବ କେବେ, କେତେ ସମୟ ପର୍ଯ୍ୟନ୍ତ?
କହୁଛି, ସେ କଥା କହିବାକୁ ଯାଉଛି। ଓଡ଼ିଶାର ଜଳବାୟୁ ଏଭଳି, ଯଦି ଆପଣମାନଙ୍କର ପରାମର୍ଶ ନେବେ, ହର୍ଟିକଲଚର ଡିପାର୍ଟମେଣ୍ଟର ଡାଇରେକ୍ଟର ମାନେ ରହୁଛନ୍ତି ଆଇଏଫଏସ୍ ଅଫିସର, କୃଷି ବିଜ୍ଞାନୀଙ୍କୁ ଏଥିରେ ଦାୟିତ୍ୱ ଦିଆଯାଇ ନାହିଁ। ବର୍ତ୍ତମାନ ଆପଣ କୋରାପୁଟ, ଆପଣଙ୍କର ଫୁଲବାଣୀ ଭଳିଆ ଜିଲ୍ଲାରେ ଖରିଫର ସିଜନରେ ମଧ୍ୟ ଆଳୁ ଚାଷ ହୁଏ। ଆଳୁ ବିହନ ସେଠି ଉତ୍ପାଦନ କରିବାକୁ ପଡିବ। ବର୍ତ୍ତମାନ ଆଳୁ ବିହନ ସ୍ୱାବଲମ୍ବୀ ହେବାକୁ ପଡିବ ଓଡ଼ିଶାକୁ। ଏଇ ସମୟରେ ଆଳୁ ବିହନ ଉତ୍ପାଦନ କରାଯାଇ ପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତିକି କୋଲ୍ଡ ଷ୍ଟୋରେଜ ଆମର ଅଛି, ଅଧିକାଂଶ କୋଲ୍ଡ ଷ୍ଟୋରେଜକୁ ବ୍ୟାଙ୍କ ମାନେ ଋଣ ଖିଲାପ କାରଣରୁ ତାଲା ପକେଇକି ରଖିଛନ୍ତି। ଅଧିକାଂଶ କୋଲ୍ଡ ଷ୍ଟୋରେଜକୁ ନେଗୋସିଏସନ କରିକିରି ବ୍ୟାଙ୍କ ସହିତ ତୁରନ୍ତ ଆମେ ଖୋଲିବା ପାଇଁ ବ୍ୟବସ୍ଥା କରିବା। 3-4 ମାସ ଭିତରେ ଅଧିକାଂଶ କୋଲ୍ଡ ଷ୍ଟୋରେଜ।
କୋଉଟା ଇମ୍ପୋର୍ଟାଣ୍ଟ ବା କୋଉଟା ପ୍ରାଥମିକତା, ପ୍ରଡକ୍ସନକୁ ବଢେଇବା ପ୍ରାଥମିକତା ନା କୋଲ୍ଡ ଷ୍ଟୋରେଜକୁ ବଢେଇବା? କାରଣ ଇଏ ଏକ ବଡ଼ ପ୍ରାୟୋରିଟିକୁ ଆମକୁ ଫିକ୍ସ କରିବାକୁ ପଡ଼ିବ।